ପୁରା super.
Hello friends, good morning, ଜୟ ଜଗନ୍ନାଥ। ଏହି ଶୁଭ ସକାଳକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ସହିତ। ଆଉ ଅନ୍ୟ ଏକ ନୂଆ ବ୍ଲଗକୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତମ। ତ ସକାଳ ହେଇଯାଇଛି ଆଜି, ତ ସମସ୍ତେ ସମସ୍ତ କାମ ଲାଗି ପଡ଼ିଛନ୍ତି। ତ ଆମେ ମଧ୍ୟ ଆମ କାମ କରୁଛୁ। କାମ କରୁଛୁ କହିଲେ ଆଜି ସକାଳଟା, ଆଜି ସକାଳେ ମିଷ୍ଟି ଆଉ ମୁଁ ମିଶିକିନା ଆଜି ସକାଳେ ସକାଳେ ପିଣ୍ଡା ଧୋଇଦେଲୁ ନା, ବହୁତ ଭଲ। ତ ପୁରା ସଫା ହେଇଯାଇଛି ପିଣ୍ଡାଟା ଆମର, ଏ ମୁଣ୍ଡରୁ ସେ ମୁଣ୍ଡରୁ। କାରଣ ଘରେ ଆମର କିଛି ଗୋଟେ ପ୍ରୋଗ୍ରାମ ଥିଲା, ଯେଉଁଥିପାଇଁ ନୂଆ ନୂଆ ପିଣ୍ଡାଟା ବନା ହେଇଥିଲା। ଯାହାଫଳରେ ସେଟା ମଇଳା ହେଇଯାଇଥିଲା। ତାକୁ ଆମେ ଘଷିକିନା ସେ ସକାଳେ ସଫା କଲୁ। ଆଜିର ଏଇ ଗୁରୁବାର ବ୍ଲଗଟା ଆମେ ସଫାରୁ ଆରମ୍ଭ କରିଛୁ। ସ୍ୱଚ୍ଛ ମନ, ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ଜୀବନ। ଦେଖିପାରୁଥିବେ, ମିଷ୍ଟି ସଫା କରୁଛନ୍ତି ସେ ପିଣ୍ଡାରୁ। ଏଇଟା ଆମର ନୂଆ ହେଇଥିଲା। ଆମେ ପିଣ୍ଡାଟାକୁ ଭାଙ୍ଗିକିନା ଆଉଥରେ ବନେଇଥିଲୁ। ଘରେ ପ୍ରୋଗ୍ରାମ ଥିଲା, ସେଥିପାଇଁ ଆମର ପିଣ୍ଡାଟା ମଇଳା ହେଇଯାଇଥିଲା। ସେଇଠୁ ଏପର୍ଯ୍ୟନ୍ତ ପୁରା ପିଣ୍ଡାଟା ସଫା ଚାଲିଛି। ବର୍ତ୍ତମାନ ମିଷ୍ଟି ଧୋଉଛନ୍ତି। ମୁଁ ପାଣି ଆଣି ଦେଇଦେଇଛି। ବହୁତ ବଡ଼ ବାଲ୍ଟିଟା, ମିଷ୍ଟି ପାରିଲେନି, ସେଥିପାଇଁ ମୋତେ ଆଣିବା ପାଇଁ ପଡ଼ିଲା। ତ ସଫା କରୁଛନ୍ତି। ଆମ ସକାଳ ଜଳଖିଆ ଚାଲିଛି। ଆଜି ସକାଳ ଜଳଖିଆରେ ଅଛି ମୁଢ଼ି, ଚନା, ମିକ୍ସଚର, ଲଙ୍କା ବି ପଡ଼ିଛି। ବହୁତ ରାଗ ଲାଗୁଛି, ପୁରା ରାଗ ବି ଲାଗୁଛି। ଆପଣମାନେ ବି ଖାଆନ୍ତୁ କରିକି। ଆଉ ଶୀତ ଦିନ ଖରା ଟିକେ ବସି ଖାଆନ୍ତୁ ସକାଳେ, ଭିଟାମିନ୍ ବି ପାଇବେ, ତା ସହିତ ଦେହରେ ଏନର୍ଜି ବି ହେବ। ଆମ ରାତିରେ ରୋଷେଇ ଚାଲିଛି। ମିଷ୍ଟି ତାଙ୍କର ରୁଟି ସେକୁଛନ୍ତି। ରୁଟି ବେଲି ସାରିଲେ, ତ ରୁଟି ଏବେ ସେକା ହେଉଛି। ଏଇଟା ଆମ ତାୱା ବସିଛି। ଏଠି ଟିକେ ପାଣି ଗରମ କରାହେଇଥିଲା, ଗରମ ଥଣ୍ଡା ପାଣି ଟିକେ ଗରମ କରାହେଇଥିଲା। ଯେହେତୁ ଥଣ୍ଡା ଦିନରେ ଆପଣ ଟିକେ ସମସ୍ତେ ଗରମ ପାଣି ପିଇବା କଥା ଏବଂ ପାଣିଟା ଫୁଟେଇକିନା ପିଇଲେ ପାଣିରେ ଜୀବାଣୁ ମରିଯିବେ। ତ ସୁସ୍ଥ ପାଣି ପିଅନ୍ତୁ, ଦେହକୁ ସୁରକ୍ଷିତ ରଖନ୍ତୁ। ରୁଟି ହେଇଛି, ମାଆଙ୍କ ପାଇଁ ଭାତ ହେଇଛି, ଆଉ ଡାଲି ବସିଛି, ଆଉ ଦିନର ଟିକେ କିଛି ତରକାରୀ ଅଛି, ଭଜା ଭଜି ଅଛି। ତ ଆମେ ଏବେ ଭାବୁଛୁ ଆମେ ଟିକେ ଅଣ୍ଡା ଭୁଜିଆ ଟିକେ କରିବୁ। ଯେହେତୁ ବହୁତ ଦିନ ଅଣ୍ଡା ଭୁଜିଆ ଖାଇନୁ, ମୋତେ ବହୁତ ଇଚ୍ଛା ହେଉଥିଲା ହୋଟେଲ ଷ୍ଟାଇଲରେ ଯେମିତି ଅଣ୍ଡା ଭୁଜିଆ ହୁଏ, ତ ସେଇଟା ଖାଇବା ପାଇଁ ଇଚ୍ଛା ହେଉଥିଲା। ତମକୁ ଖାଇବା ପାଇଁ ଇଚ୍ଛା ହେଉଛି ନା? ମିଷ୍ଟି ପୁରା ବ୍ୟସ୍ତ, ପୁରା ଏପଟ ସେପଟ ଘୁରି ବୁଲୁଛନ୍ତି। ଆମରି ଗୋଟେ ମିଷ୍ଟି କିଚେନ୍ ବୋଲି ରୋଷେଇ ଚ୍ୟାନେଲ୍ ଅଛି। ମୁଁ ତାର ଲିଙ୍କଟା ଆଇକନ୍ ବଟନ୍ ଦେଇଦେବି, ଆପଣମାନେ ଯାଇକି ସେଇଠି ଦେଖିପାରିବେ। ଆମର ସବୁଠୁ ଫେଭରାଇଟ୍ ଥିଲା ଆମର କୁରକୁଟି, କାରଣ ଆମର ଏପଟେ କେଉଁଝରରେ ମୋଷ୍ଟ ଅଫ୍ the କୁରକୁଟି ମିଳିଥାନ୍ତି, ଯେଉଁଠି ଆପଣଙ୍କ ଶାଳ ଗଛରୁ ମିଳନ୍ତି। ଆଉ ଲତା ଯେଉଁ ଶିଆଳି ଥାଏ, ଶିଆଳି ଆପଣ ଦେଖିଥିବେ କି ନାହିଁ? ମିଷ୍ଟି, ତୁମେ ଶିଆଳି ଖାଇଛ? ଶିଆଳି ଖାଇଛନ୍ତି। ମୋଷ୍ଟ ଅଫ୍ the କେଉଁଝରିଆ ମାନେ ସମସ୍ତେ କେଉଁଝର ଆଉ ମୟୂରଭଞ୍ଜରେ ମୋଷ୍ଟ ଅଫ୍ the ସମସ୍ତେ ଶିଆଳି ଖାଇଥାନ୍ତି, କାରଣ ଶିଆଳିଟା ଗୋଟେ ଲତା ଟାଇପର ଗଛଟା ହେଇଥାଏ, ସେଥିରେ ଶିଆଳି ଫୁଲ ଫୁଟିଥାଏ। ତା ସହିତ ସେ ଯୋଉ ଆପଣ ଖୋଳ ଭିତରେ ପୁଣି ଆଉ ଗୋଟେ ଖୋଳ ଥାଏ ନା, ଦିଟା ଖୋଳ ଭାଙ୍ଗିଲେ ଯାଇକିନା ଆପଣ ତାକୁ ଭିତରେ ଫଳଟା ଥାଏ, ବହୁତ ଭଲ ଲାଗେ। ଆଉ ସେଟା ବି ମୋଷ୍ଟ ଅଫ୍ the ମାନେ ସବୁ ଜାଗାରେ ହୁଏ ନାହିଁ। ତ ଆମର ମୋଷ୍ଟ ଅଫ୍ the ଏଇ ଆମର କେଉଁଝର ଆଉ ମୟୂରଭଞ୍ଜ ସାଇଡରେ ବହୁତ କିଛି ଥାଏ। ଫଳ ଜାତୀୟ ବୃକ୍ଷ ଆମର ଏଠି ବହୁତ ଅଧିକାଂଶ ଥାଏ। ମାନେ ଆମର ରହିଲା କେନ୍ଦୁ ରହିଲା, ବିଡ଼ି କରନ୍ତି ଆଉ କେନ୍ଦୁ ମଧ୍ୟ ଖାଆନ୍ତି, ବିଡ଼ି ରହିଲା। ତ ସେହିପରି ଭାବରେ କେନ୍ଦୁ। ଆଉ ଏବେ ଆମର ମୋଷ୍ଟ ଅଫ୍ the ଜଙ୍ଗଲରେ ଫଳୁଛି, କଣଟା ଫଳୁଛି ସେଟା କି ଫୁଲଟା ଆମର ସେଟା?
ଗିଲିରି।
ହଁ, ଗିଲିରି ଫୁଲ। ମୁଁ ସେ ଗିଲିରି ଫୁଲ ବି ଆପଣଙ୍କୁ କୋଉଦିନ ବ୍ଲଗରେ ଦେଖେଇବି। ଆମେ ଜଙ୍ଗଲ ଯିବୁ, ଯିବା ନା ଗୋଟେ ଦିନ ଜଙ୍ଗଲ?
ହଁ।
ଜଙ୍ଗଲ ବ୍ଲଗରେ ଆପଣଙ୍କୁ ଦେଖେଇବୁ ଗିଲି ଫୁଲ କେମିତି ଥାଏ, ସେଟା କେମିତି ଲାଗେ। ତ ସେଟା ବି ମୋଷ୍ଟ ଅଫ୍ the ଆମର ଏବେ ଜଙ୍ଗଲ ହାତୀ ଆସୁଛନ୍ତି, ସେଥିପାଇଁ
ଯାଇ ହବନି।
ଏବେ ଯାଇ ହବନି। ହେଲେ ବି ଆଉ 7-8 ଦିନ ଯାଉ, ଆମେ ଯିବୁ, ଆପଣଙ୍କୁ ଗୋଟେ ଜଙ୍ଗଲ ବ୍ଲଗ ଦେଖିବୁ। ଆପଣଙ୍କୁ ଆମର କେଉଁଝର ଜଙ୍ଗଲ ଆପଣ ଦେଖିଥିବେ କି ନାହିଁ, ହେଲେ ବି ଦେଖିବେ ଟିକେ। ଆଉ ଏପଟେ ତ ମୋଷ୍ଟ ଅଫ୍ ଆମର ପ୍ଲାଣ୍ଟ ମାଇଣ୍ଡ, ସେଥିପାଇଁ ଟିକେ ଜଙ୍ଗଲରେ ବି ଆମର ବହୁତ ଚିତ୍ର ଅଙ୍କାକାର ଥାଏ। ଆମେ ଭିତରକୁ ପଶିଲେ ବାହାରିଲେ ବି ଆପଣ ଆମକୁ ଚିହ୍ନି ପାରିବେନି, କିଏ ବୋଲି ପଚାରିବେ। ସେଥିପାଇଁ ଆଧାର କାର୍ଡ଼ ବି ଧରିଥାଉ ଆମେ। ତ ଏଠି ମୋଷ୍ଟ ଅଫ୍ the କଳା, ଜଙ୍ଗଲଟା ବି କଳା, ଆମେ ବି କଳା, ଦେହ ସାରା ବି କଳା ବୋଳି ହେଇଯାଇଥାଏ। ତ ମୁଁ ବର୍ତ୍ତମାନ ଏବେ ଅଣ୍ଡା ଭୁଜା ବନେଇବି। ତ ସେଥିପାଇଁ ହାତକୁ ପ୍ରଥମେ ଧୋଇଦେଲି ଭଲ ଭାବରେ।
ଦେଖିବା ଟେଷ୍ଟ ହଉଛି ନା ନାହିଁ।
ଆମର ଏଟା ହଉଛି କରେଇଟା। କରେଇଟା ବି ଭଲ ଭାବରେ ଧୋଇଦେବା। ଇଂଲିଶରେ କରେଇ ଟିକେ ସ୍ପେଲିଂ ଟିକେ କହିଦେବେ ଆପଣ। କରେଇରେ ଅଛି ଇଂଲିଶ ଡିସ୍ କହୁଥିଲେ କଣ କଣ?
ମୁଁ ଥରେ ଅଣ୍ଡା ଭୁଜିଆ ବନେଇଥିଲି, କିନ୍ତୁ ତାଙ୍କୁ ପସନ୍ଦ ଆସିଲାନି। ତ ସେଥିପାଇଁ ଆଜି ସେମାନେ ନିଜେ ବନେଇବେ।
ତ
ଆମେ ଖାଲି ଖାଇବୁ ଆଜି।
ଡିସ୍ ସଫା ହେଇଗଲା। ଏବେ ଗ୍ୟାସ୍ ଅନ୍ ହେଲା।
ଗ୍ୟାସ୍ ଅନ୍ କର।
ଗ୍ୟାସ୍ ଅନ୍ କରିବା, ବାସ୍।
ଗ୍ୟାସ୍ ନିଆଁଟା ଜଳିଲା। ପ୍ରଥମେ ହାତକୁ ଥାପି ଦେଇକିନା ଭଲସେ ଟିକେ ଥାପି ଦିଅନ୍ତୁ, ଯେହେତୁ ଥଣ୍ଡା ଥଣ୍ଡା ଲାଗୁଛି। ତାପରେ ଏଇଟା ଆମେ ବସେଇଦେବା। ତାପରେ ବାସ୍ ହେଲା ରେଡ଼ି। ସାଇଡ଼ କରନ୍ତୁ ଟିକେ ଆପଣ।
କିଏ ଯଦି
ଆପଣ ଯଦି କିଏ ଅଣ୍ଡା ଭୁଜା ବନେଇ ଶିଖିଛନ୍ତି, ତାହେଲେ ମୋ ସହିତ କମ୍ପିଟିସନ୍ କରିବେ, ଚ୍ୟାଲେଞ୍ଜ କରିବା, ବନେଇବା ଦିନେ ଦିନେ। ପ୍ରଥମେ ମୁଁ ତେଲ ପକେଇବି। ଯେହେତୁ ମୋତେ ରିଫାଇନ୍ ତେଲ ପକାଇବା ପାଇଁ ଭଲ ଲାଗିଥିଲା, ରିଫାଇନ୍ ତେଲ ନାହିଁ, ସେଠି ଆମେ ସୋରିଷ ତେଲ କରିବା। ଦେଖିବା ସୋରିଷ ତେଲରେ ଫାର୍ଷ୍ଟ ଟାଇମ୍ ମୁଁ ସୋରିଷ ତେଲରେ ଅଣ୍ଡା ଭୁଜା ବନେଇବି, ତ କେମିତି ଲାଗୁଛି ଦେଖନ୍ତୁ ଟିକେ। ତେଲଟା ପକେଇଦେବା, ଧୀରେ ସୁସ୍ଥ ପକେଇବା ତେଲଟା। ବାସ୍, ତ ତେଲ ଏତିକି ପକେଇବା ନା ଆହୁରି ପକେଇବା?
ଆଉ ଟିକେ ଦଉନ।
ଇଏ ହେଉଛି ପ୍ରଫେସନାଲ୍ ରୋଷେଇଆ, ମୁଁ ହେଉଛି ଟେମ୍ପୋରାରୀ ରୋଷେଇଆ। ତ ଆମ ଫାଷ୍ଟ ମାଛି ମାରିବା ପାଇଁ ବାଟା ନେଇ ଆସିବା। ଏଇଟା ଆପଣ ମାଛି ମାରିପାରିବେ ଆଉ ଦୁଷ୍ଟ ହେଲେ ମାରିପାରିବେ, ଆଉ ବହୁତ କିଛି କାମରେ ଆସିବ ବାଡ଼ି, କାରଣ ଛୋଟବେଳୁ ବାଡ଼ି ହିଁ କାମ ଆସିଛି ସମସ୍ତଙ୍କର। ତ ତେଲ ଗରମ ହେଇଗଲାଣି, ତେଲ ପକେଇଦେବା। ତ ତେଲ ଗରମ ହେଲାଣି, ଟିକେ ଅଣ୍ଡା ପରେ ପକାହବ।
ହୁଅନି।
ତ ଆମେ ଏବେ ପିଆଜ ଟିକେ ପକେଇଦେବା। ବାସ୍, ଦେଖିକି ପକେଇବା ପୁରା। ସେପଟେ ଭଲ ଆସିନି ଦେଖ କିଛି ନାହିଁ। ବାସ୍, ଏବେ ଟିକେ ଭଲସେ ଟିକେ ଭାଜିଦେବା। ପୁରା ମସ୍ତ ଦେଖାଯାଉଛି ପିଆଜ। ତ ପିଆଜ ପକେଇଛନ୍ତି, ଏବେ ଟିକେ ଲଙ୍କା ଟିକେ ପକେଇ ଦେଇଛି। ବାସ୍, ବହୁତ ଭଲ ଭାବରେ ରୋଷେଇ ଚାଲିଛି। ଆମେ ଯେଉଁ ଟମାଟୋ କାଟିଥିଲୁ, ତ ଆମେ ବହୁତ ଭଲ ଭାବରେ ଆମେ ଅଣ୍ଡା ଭୁଜିଆ ବନେଇ ଦେଇଛୁ। ଆପଣ ଦେଖିଲେ ବି ପାଟିରୁ ଲାଳ ଗଡ଼ିପାରେ ବୋଧେ, ସିଓର ଗଡ଼ିବ। ମିଶି ତୁମ କେମିତି ଲାଗୁଛି? ତମ ଅଣ୍ଡା ଭୁଜିଆ କେମିତି ଲାଗିଲା?
ପୁରା ସୁପର, ବହୁତ ସୁନ୍ଦର ବନେଇଛ।
ପୁରା ବହୁତ ପୁରା ହୋଟେଲ ଷ୍ଟାଇଲରେ ବନିଯାଇଛି, ଦେଖିଦିଅନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏହା ସହିତ ରୁଟି ଖାଇବା ମାନେ ପୁରା ପାଟିରୁ ଆହା ମାରିବ। ତ ଅଣ୍ଡା ଭୁଜିଆ ଆମର ବହୁତ ସୁନ୍ଦର ଭାବରେ ହେଇଯାଇଛି, ଦେଖିପାରୁଛନ୍ତି, ଦେଖୁଥିବେ ଅଣ୍ଡା ଭୁଜିଆ ବହୁତ ବଢ଼ିଆ ହେଇଛି, ଯେହେତୁ ହୋଟେଲ ଷ୍ଟାଇଲରେ କରାହେଇଛି। ତ ମୋତେ ବହୁତ ଭଲ ଲାଗିଲା, ମିଷ୍ଟିକି ବି ବହୁତ ଭଲ ଲାଗିଲା। ବହୁତ ଦିନ ପରେ ମୁଁ ଅଣ୍ଡା ଭୁଜିଆ ଆଜି ବନେଇଲି। ଆଗରୁ ବନଉଥିଲି, କିନ୍ତୁ ଆଗରୁ ମୋଟା ମୋଟା ହେଉଥିଲା। ତ ଆଜି ବନେଇଲେ ବହୁତ ଭଲ ଲାଗିଲା। ଆପଣମାନେ ବି ଖାଆନ୍ତୁ ନିଜେ ବନେଇକିନା। ଆଉ ଚୁନଚୁନା କରି କରିଦେଇଥିଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ମୋଟା ମୋଟା ଥିଲା ଟିକେ, ମୋଟା ମୋଟାଟା ଭଲ ଲାଗେ ଆମର ଇଏରେ ତଡ଼କାରେ ଭଲ ଲାଗେ ଟିକେ ମୋଟା ମୋଟା ଯେଉଁଟା। ଆଉ ଏଇଟା ଅଣ୍ଡା ଭୁଜିଆଟା ଯେଉଁଟା ପୁରା ଚୁନଚୁନାଟା, ଏଇଟା ଆପଣ ରୁଟି ସହିତ ଆରାମସେ ବହୁତ ଭଲ ଭାବରେ ଖାଇପାରିବେ। ତ ଦେଖିଲେ, ଏବେ ଆମେ ଖାଇବୁ, ଆପଣମାନେ ବି ଖାଆନ୍ତୁ, ଘରେ ବନେଇକିନା ଘରେ ଖାଆନ୍ତୁ ଅଣ୍ଡା ଭୁଜିଆ। ଆଉ ମିଷ୍ଟି ଆମର ଖାଇବା ପାଇଁ ବହୁତ ଇଚ୍ଛୁକ ପୁରାପୁରି। ମୁଁ ମଧ୍ୟ ବହୁତ ଖୁସି, ମୁଁ ବହୁତ ଇଚ୍ଛୁକ, କାରଣ ବହୁତ ଦିନ ପରେ ଏମିତି ଅଣ୍ଡା ଭୁଜିଆ ବନେଇଲି।
ତମ ହାତରୁ ଅଣ୍ଡା ଭୁଜିଆ ଖାଇ ନାହିଁ ତ, ସେଥିପାଇଁ ପୁରା ଖାଇବି ବୋଲି ପୁରା ରଙ୍ଗ ହଉଛି।
ମୋ ହାତରୁ ଅଣ୍ଡା ଭୁଜିଆ ଖାଇନାହାନ୍ତି, ସେଥିପାଇଁ ଖାଇବା ପାଇଁ ବହୁତ ମନ ଅଛି। ମୁଁ ବି ବହୁତ ଦିନ ପରେ ଅଣ୍ଡା ଭୁଜିଆଟା ବନେଇଲି, ତ ମୋତେ ବହୁତ ଖୁସି ଲାଗିଲା। ତ ଦେଖନ୍ତୁ, ବହୁତ ଭଲ ଲାଗୁଛି। ଏହିପରି ଭାବରେ ଆପଣ ମଧ୍ୟ ଘରେ ବନେଇ ଖାଆନ୍ତୁ ଅଣ୍ଡା ଭୁଜିଆ। ଯେହେତୁ ଥଣ୍ଡା ଦିନ, ଥଣ୍ଡା ଦିନ ଟିକେ ଅଣ୍ଡାଟା ଖାଇଲେ ବଟା ଟିକେ ଗରମ ଆସିବ ଆଉ ଭଲ ମଧ୍ୟ ଲାଗିବ। ତ ଆପଣ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଗୋଟେ ମାରିଦିଅନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆମେ ଏହିପରି ଭାବରେ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଭାବରେ ନେଇକି ଆସିବୁ। ଆଉ ଅଶେଷ ଅଶେଷ ଧନ୍ୟବାଦ ଆପଣ ଏପର୍ଯ୍ୟନ୍ତ ଦେଖିଥିବାରୁ। ଏହିପରି ଭାବରେ ଆପଣ ସମସ୍ତେ ସମସ୍ତେ ସାହାଯ୍ୟ କରିକିନା
ସମସ୍ତଙ୍କ ସହିତ ସେୟାର କରିବ ଆଉ ସବସ୍କ୍ରାଇବ ବି କରିବ, ଭୁଲବ ନାହିଁ ଜମା ବି, ହେଲା।
ସମସ୍ତଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିକି ଯାଆନ୍ତୁ। ନାଲିଆ ବଟନଟା ଟିକେ ମାରିଦେବେ ଟିକେ, ଏମିତି କିଛି ନାହିଁ, ଖାଲି ବଟନଟା ଛୁଇଁଦେବେ, ତା ଆପେ ଆପେ ସବୁ କାମ ହେଇଯିବ। Thank you. ଆମ ଖାଇବା ରେଡ଼ି ହେଇଯାଇଛି, ରୁଟି ଆଉ ଅଣ୍ଡା ଭୁଜିଆ, ତା ସହିତ ଭଜା ବି ଅଛି। ତ ଆମେ ମିଷ୍ଟି ସେଠି ବସିଛନ୍ତି, ମୁଁ ମଧ୍ୟ ଏଇଠି ବସିଛି। ଗୋଟେ ଥାଳି ଅଛି, ଗୋଟେ ଥାଳିରେ ଖାଇବୁ ଦୁଇ ଜଣ ଯାକ। ଏ ବହୁତ ଭଲ ରୋଷେଇ ହେଇଛି।
ଗୋଟେ ଥାଳିରେ ଖାଇବା ଯୋଉ ମଜା।
ଗୋଟେ। ତ ଆପଣମାନେ ମଧ୍ୟ ଘରେ ଏମିତି ଅଣ୍ଡା ଭୁଜିଆ ବନେଇ ଖାଆନ୍ତୁ, ରୁଟି ଅଣ୍ଡା ଭୁଜିଆ। ଆଉ ଆମ ବ୍ଲଗ୍ଟା ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଅଣ୍ଡା ଭୁଜିଆ ଦେଖିଦିଅନ୍ତୁ, ବହୁତ ଭଲ ଦେଖାଯାଉଛି। ଘରେ ମଧ୍ୟ ଆପଣ ବନେଇ ଖାଆନ୍ତୁ। ବାଏ ବାଏ କରିଦିଅ। ବାଏ। ଅଶେଷ ଧନ୍ୟବାଦ। ଶୁଭରାତ୍ରି, ଗୁଡ୍ ନାଇଟ୍।